ମୁଁ ଈ କାରକୁ ଲେଖିଛି ସଂକ୍ଷିପ୍ତ, ଦୀର୍ଘ ଇକାରକୁ ଲେଖିଲି କଣ? ଦୀର୍ଘ। ହ୍ରସ୍ୱକାରକୁ ଲେଖିଲି ସଂକ୍ଷିପ୍ତ, ଦୀର୍ଘକାରକୁ ଲେଖିଲି ଦୀର୍ଘ। ଏଇ ଚାରୋଟି, ଏଇ ଏତିକି ଜିନିଷ ଯଦି ଆମେ ମନେ ରଖିବା, ତାହେଲେ ଆମର ହ୍ରସ୍ୱଇକାର ଆଉ ଦୀର୍ଘଇକାର ଭୁଲ ହବ ନାହିଁ। ଜାଣିଛନ୍ତି ଏ ବିଷୟରେ କିଛି ନା ଆଲୋଚନା କରିବା? ଆଲୋଚନା କରିଦେବା। ହ୍ରସ୍ୱଇକାରରେ ଗୋଟେ ଶବ୍ଦ କହିଲେ ଆପଣମାନେ କୁହନ୍ତୁ।
ଚକି।
ଚକି। କଣ?
ଆଖି। ଗିରି।
ଆଖି ଏମିତି ବି ଲେଖୁଛେ, ଏମିତି ବି ଲେଖୁଛେ, ହଁ କି ନାଇଁ?
ଗିରି।
ହଉ, ଦିଟି ହଉ, ଦୁଇଟି ଶବ୍ଦ। ଚକି, ଆଖି। ଦେଖନ୍ତୁ, ଦୀର୍ଘ ଇକାରରେ କୁହନ୍ତୁ।
ନଦୀ।
ନଦୀ।
ବୀଣା।
ବୀଣା। ଏ ଦୁଇଟି ହଉ, ଆମେ ଦୁଇଟି ଜାଣିଲେ ସବୁଟା ଜାଣିଯିବା। ହ୍ରସ୍ୱଇକାର ଯେତେବେଳେ ଉଚ୍ଚାରଣ କରିବେ, ସେଇ ଉଚ୍ଚାରଣକୁ ଆସିବା, ଯେହେତୁ ଆମର ଛୋଟ ପିଲା, ଉଚ୍ଚାରଣକୁ ଆସିବା। ହ୍ରସ୍ୱଇକାର ଯେତେବେଳେ ଆପଣ ଗୋଟିଏ ଶବ୍ଦ କ୍ଲାସରୁମରେ କ୍ଲାସ 1 ହଉ, 2 ହଉ, 3 ହଉ ବା 1 ଟୁ 5 ଭିତରେ ପିଲାଙ୍କୁ ଯେତେବେଳେ ଉଚ୍ଚାରଣ କରୁଛନ୍ତି, କଣ ହ୍ରସ୍ୱଇକାର ଥିବା ଶବ୍ଦ ଚକି, ଚକି, ଲାଷ୍ଟ ମୋର ଗୋଟେ ଫୁଲ ଷ୍ଟପ୍ ବା ପୂର୍ଣ୍ଣଚ୍ଛେଦ ଆସୁଛି, ଚକି ସରିଯାଉଛି। କିନ୍ତୁ ଯେତେବେଳେ ମୁଁ ନଦୀ ଉଚ୍ଚାରଣ କରିବି, ନଦୀ ଲମ୍ବେଇବ, ଦୀର୍ଘ ହବ, ଦୀର୍ଘ ହବ। ଇଏ କିନ୍ତୁ ଏଇଠି ସରିଯିବ, ନଦୀ। ଯଦି ମୁଁ ଲମ୍ବେଇଲି, ପିଲା ବୁଝିବ ଦୀର୍ଘ ଇକାର। ଯଦି ମୁଁ ସାରିଦେଲି, ପିଲା ବୁଝିବ ହ୍ରସ୍ୱଇକାର। ଆଖି, ଚକି, କିଚିରି, ମିଚିରି, ଚଟି। କିନ୍ତୁ ନଦୀ, ବୀଣା, କଣ ଉଚ୍ଚାରଣ କରିବେ? ବୀଣା, ବୀଣା ବୋଲି କହିବେନି, ବୀଣା।
ନଦୀ ତ ସାର୍ ଆମେ ଲମ୍ବେଇକିରି କହୁନି।
ଆଜ୍ଞା?
ନଦୀ ତ ଆମେ କହୁନି।
କହିବେ, କହିଲେ ପିଲା ଜାଣିବେ। କୁହନ୍ତୁ।
ଆମେ ନଦୀ ସିଧା କହୁଛୁ।